ସେଦିନ ଆଜ୍ଞା ଆପଣ ମାନଙ୍କର ନୟାଗଡ଼ ଜିଲ୍ଲା ଚାନ୍ଦପୁର ନିକଟସ୍ଥ କେରେଣ୍ଡା ଟାଙ୍ଗି, କେରେଣ୍ଡା ଟାଙ୍ଗି ପାଖର ଗାଁଟା ହଉଛି ଏକତାଳ।
ହଁ। ଏକତାଳ।
ଚଣ୍ଡେଶ୍ୱର ପ୍ରଧାନ ବୋଲି ଜଣେ ସଂକୀର୍ତ୍ତନ ଗାୟକ ଥିଲା ଆଜ୍ଞା, କେଡ଼େ ସୁନ୍ଦରିଆ ପଦ କହିଲେ। କହିଲା, ତୋ ସାଙ୍ଗଟା ସେଦିନ ଏଡ଼େ ଦୁଃଖୀ ଥିଲା, ଏ କାଖରୁ ଆଣି ଖୁଦ ଭଜା ଖାଇଲୁ ବୋଲି ତତେ ଲାଞ୍ଚ ଦେଲା ସୁଦାମା ସେଦିନ। ପ୍ରଭୁ ବାପା ତାକୁ ଆଜି ଅଷ୍ଟ ଐଶ୍ୱର୍ଯ୍ୟ ଦେଲ। ସେଦିନ ଆପଣ ମାନଙ୍କର ଗର୍ବ କରିଲେ ବ୍ରହ୍ମା, ଗଲା ବସ୍ୟାଧେନୁ ତୋର ହରଣ କଲା, ନାଇଁ ପାରିବି ହାର ମାନିଲା,
ନାଇଁ ବିଧି ବ୍ୟବହାର ମାନିଲା, ନାଇଁ ପାରିବି ହାର ମାନିଲା।
ବଛା ଧେନୁ ତୋର ହରଣ କଲା, ନାଇଁ ପାରିବି ହାର ମାନିଲା,
ନାଇଁ ପାରିବି ହାର ମାନିଲା, ନାଇଁ ପାରିବି ହାର ମାନିଲା।
ତାଲ ଗଛ ପିଠି କାଲ ପୁରାଇଲୁ,
ତାଲ ଗଛ ପିଠି କାଲ ପୁରାଇଲୁ,
ଅଘାସୁର ଗଲା ସରଗ।
ଚକାଆଖି ହୋ କେନେ ହୋଇছে ମୂକ, ଚକାଆଖି ହୋ କେନେ ହୋଇছে ମୂକ, ଚକାଆଖି ହୋ।
ସେଦିନ ବ୍ରହ୍ମା ତତେ ବାପା ପରୀକ୍ଷା କରିବା ପାଇଁ ବଛା ଧେନୁ ହରଣ କଲା। ପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ ବ୍ରହ୍ମା ଯେତେବେଳେ ବସା ହରଣ କଲେ, ଇଏ ସେଦିନ ବ୍ରହ୍ମା ହାରି ଯାଇ ଆଜ୍ଞା ମୁଣ୍ଡିଆ ମାରିଥିଲେ। ତେଣୁ ଆଜ୍ଞା କେହି ନ ଦେଖିଲେ, କେହି ନ ଜାଣିଲେ, ମୋ ପ୍ରଭୁ ପରା ଦେଖୁଛି। କିଏ କେତେ ଦାନ ଧର୍ମ କରିଛି, କିଏ କେତେ ପର ଘର ଭାଙ୍ଗୁଛି। ଆଜ୍ଞା ବହି ହେଲା ଦରବାର କାବ୍ୟ, କବି ହେଲା ଆପଣଙ୍କର କବିବର ରାଧାନାଥ ରାୟ। କଣ ଲେଖିଲେ? କହିଲା, ମାଗିବ ଯେବେ ସେ ମର୍ତ୍ତ୍ୟର ହିସାବ,
ମର୍ତ୍ତ୍ୟର ହିସାବ, ଆହା ମର୍ତ୍ତ୍ୟର ହିସାବ।
କି ଉତ୍ତର ଦେବୁ
ଆଗକୁ ହିଁ ଭାବ, ଆଗକୁ ହିଁ ଭାବ, ଆଗକୁ ହିଁ ଭାବ, ଆଗକୁ ହିଁ ଭାବ।
କାହିଁ ଏଡ଼େ ବଡ଼ ଗହଳି କରୁଛନ୍ତି ରେ? ଯୋଡ଼େକୁ ଆଣିଛି।
ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟ, ତମେ ହଉଛ ପୁରୀ ନା ଖୋର୍ଦ୍ଧା?
ରହ ରହ ରହ।
ଦି ଜଣ ଯାକ ତମକୁ ଘାଣ୍ଟି ଦେବୁ।
କଣ କହୁଛୁ? ନୟାଗଡ଼ ଜିଲ୍ଲା ତମେ ମତେ ଘାଣ୍ଟିବ?
ହଁ। ଘାଣ୍ଟି ଦେବୁ।
ଜାଣିଛୁ ଖୋର୍ଦ୍ଧାଗଡ଼ର?
ଦେଖିଛୁ।
ଆରେ ଯଦି ଭାଷା ଶିଖିବ, ଖୋର୍ଦ୍ଧା ଜିଲ୍ଲାରୁ ଶିଖିବୁ।
ଯଦି ନିଶ ଦେଖିବ ନୟାଗଡ଼।
ଏ! ଆକ୍ଷରିକ ଓଡ଼ିଆ ଯେବେ ଶିଖିବୁ ଖୋର୍ଦ୍ଧା ଜିଲ୍ଲା।
ଆଉ କଣ?
ଭାଗବତ ପ୍ରଧାନ କହିଦେଲେ, କହିଲା, ନୟାଗଡ଼ ସଂକୀର୍ତ୍ତନ ପାଠୁଆ,
କଣ? ନୟାଗଡ଼ ସଂକୀର୍ତ୍ତନ ପାଠୁଆ,
ପୁରୀ ଜିଲ୍ଲା ବାଲା ପାଲା ନାଟୁଆ,
ପୁରୀ ଜିଲ୍ଲା ବାଲା ପାଲା ନାଟୁଆ,
କଟକ ଜିଲ୍ଲା ଅପେରା ପାଟିଆ,
କଟକ ଜିଲ୍ଲା ଅପେରା ପାଟିଆ,
ବାବା ସମ୍ବଲପୁର ଏକ ଉଠିଆ,
ସମ୍ବଲପୁର ଏକ ଉଠିଆ,
ବଡ଼ମା ସାହିତ୍ୟ ହାଇକୋର୍ଟିଆ,
ବଡ଼ମା ସାହିତ୍ୟ ହାଇକୋର୍ଟିଆ, ହାଇକୋର୍ଟିଆ, ବଡ଼ମା ସାହିତ୍ୟ ହାଇକୋର୍ଟିଆ।
ବଡ଼ମା ସାହିତ୍ୟ ପୁରୀ ବାଲା
ବଡ଼ ଚାଲୁରେ, ପୁରୀ ବାଲା ବଡ଼ ଚାଲୁରେ, ପୁରୀ ବାଲା ବଡ଼ ଚାଲୁରେ, ପୁରୀ ବାଲା ବଡ଼ ଚାଲୁରେ। ଭୁବନେଶ୍ୱରିଆ ପଣ୍ଡା ଥାଉ ଥାଉ ବଲିରେ, ଥାଉ ଥାଉ ବଲିରେ, ଥାଉ ଥାଉ ବଲିରେ, ଥାଉ ଥାଉ ବଲିରେ।
ଭାଗବତ ପ୍ରଧାନ କହିଥିଲେ।
ଆଜ୍ଞା।
କହିଲା, ଭାଗବତ ବୋଲେ ପ୍ରଶାସନ ବେଳେ ଖୋର୍ଦ୍ଧା ପାଇ
କଲା ଦୁଆରେ, ଖୋର୍ଦ୍ଧା ପାଇ କଲା ଦୁଆରେ, ଖୋର୍ଦ୍ଧା ପାଇ କଲା ଦୁଆରେ, ଖୋର୍ଦ୍ଧା ପାଇ କଲା ଦୁଆରେ।
ଖୋର୍ଦ୍ଧା ଜିଲ୍ଲାକୁ ତଳେ ପକଉଛୁ।
ବିଡ଼ା ନାହିଁ ବୋଲି।
ରହ ରହ ରହ।
ଆଜ୍ଞା।
ସେଦିନ ପାଇକ ପୁଅଙ୍କର ଲାଠି ଦ୍ୱାରା ଏ ଦେଶ ସ୍ୱାଧୀନ ହେଇଛି।
ଆଚ୍ଛା।
ହୋ।
ଓ।
ତେଣୁକରି ଆକ୍ଷରିକ ଓଡ଼ିଆ ଯେବେ ପାଇବୁ, ଖୋର୍ଦ୍ଧା ଜିଲ୍ଲାରୁ ପାଇବୁ। ଯୋଉ ଜିଲ୍ଲାକୁ ଯିବୁ ଭାଷା ଟିକେ ବଙ୍କରା ରହିବ, କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଭାଷା ବଙ୍କା ହବ।
ତମ ଚଣ୍ଡେଶ୍ୱର ଜିଲ୍ଲା କେମିତି ବଙ୍କା?
ଚଣ୍ଡେଶ୍ୱର ଜିଲ୍ଲା।
ଜିଲ୍ଲା ନୁହଁ।
ଚଣ୍ଡେଶ୍ୱର ଜିଲ୍ଲା ହେଲା। ତେଣୁ ହେ ମୋର ଜ୍ଞାନୀ ବାପା ମାନେ, ତେଣୁକରି ଆଜ୍ଞା ଆପଣ ମାନଙ୍କର ବାପାର ସେଦିନ ଦେଇଛି ଆଜ୍ଞା କିଏ ନା ସୁଦାମା ବ୍ରାହ୍ମଣ ଦେଲା ବୋଲି ମୋ ପ୍ରଭୁ ପରା ଆଜି ବାପା ଅଷ୍ଟ ଐଶ୍ୱର୍ଯ୍ୟ ଦେଲେ।
ତେଣୁ ଆମେ ତ କିଛି ଦବାନି, ମୋ ପ୍ରଭୁ ଦେଖିଛି କିଏ କେତେ ଦଉଛି, କିଏ କେତେ ନଉଛି। ଆଜ୍ଞା, ୟାର ଦିନେ ନା ଦିନେ ଆପଣଙ୍କର ହିସାବ ନିକାଶ ହବ। ଦୁର୍ଗା ପୂଜା ହେଲା, କାଲି କେତେ ପଇସା ଖର୍ଚ୍ଚ ହେଲା। ଆଜ୍ଞା, ଇଏ ଭସାଣି ସରିବା ପରେ ସଭାପତି, ସେକ୍ରେଟାରୀ ସମସ୍ତଙ୍କୁ ଡକେଇବେ, ଡକେଇକିରି ହିସାବ ପତ୍ର ଦେବେ, ଏତିକି ଆୟ, ଏତିକି ବ୍ୟୟ। ତେଣୁ ଏଠି ଯଦି ଆମେ ବାପା ଭୁଲ ଭାଲ କରିଦେବା, ତାକୁ ଚଳେଇଦବା, କିନ୍ତୁ ସେଠି ତ ଗୋଟେ ବିନ୍ଦୁ ଭୁଲ ହେଲେ ଚଳିବନି। କଳା ଠକିବାର ସେଠି ନୁହଁ ହିଁ ସହଜ, ନୁହଁ ହିଁ ସହଜ, ଆହା ନୁହଁ ହିଁ ସହଜ। ନିଖାରି ନିଖାରି ଦେଖିବ କାଗଜ, ଦେଖିବ କାଗଜ।
ଦେଖିବ କାଗଜ, ଦେଖିବ କାଗଜ, ଦେଖିବ କାଗଜ, ଦେଖିବ କାଗଜ, ଦେଖିବ କାଗଜ, ଦେଖିବ କାଗଜ।
ଗୋଟିଏ ଲୋକ ଆଜ୍ଞା ଭାରି ହଇରାଣ ହଉଛି।
କଣ?
କିଏ କହିଲ? ନାଇଁ, ବାୟକଟି ହଇରାଣ ହଉଛି।
କାହିଁକି?
ଏ ଯୋଡ଼ା ଯାକ ଯୋଉ ପ୍ରକାର ଲଢୁଛନ୍ତି, ସେ ଏକୁଟିଆ କେତେ ବାଜା ବାଡ଼େଇବ?
ତାଙ୍କ ଦିହ ମୁଣ୍ଡ କାମ କରେ ତାଙ୍କର।
ଜଣକୁ କହିଥିଲେ ସେ ବଳେଇଥାନ୍ତା, ଦି ଜଣକୁ ପାଉଥିଲେ କଣ କରିବ?
ଇଏ ଜଣେ ହେଲେ ବାୟକ ବଳେଇ ଯାଉଥିଲା। ଆଜି ତମେ ଦି ଜଣ ଯାକ କଣ ବାୟକକୁ ବଳେଇବ?
ନାଇଁ।
ରରେ।
ପିଲାଟା ବାଡଉଛି ଭଲ।
ଗାୟକ ହେଲା ସ୍ତ୍ରୀଲିଙ୍ଗ, ବାୟକ ହେଲା ପୁଲ୍ଲିଙ୍ଗ।
ଆମେ
ନାରୀ ପୁରୁଷର ଆମର ସମ୍ପର୍କ ରହିଲା ଗାୟକ ବାୟକ।
ଆପଣଙ୍କର କୋଉ ଲିଙ୍ଗ?
ପୁଲ୍ଲିଙ୍ଗ।
ତମର?
ମୋର ସ୍ତ୍ରୀଲିଙ୍ଗ।
ତମେ ସ୍ତ୍ରୀଲିଙ୍ଗ।
ସେ ପୁଲ୍ଲିଙ୍ଗ।
ବାୟକ ହଉଛି ପୁଲିଙ୍ଗ।
ହଁ।
ଆମେ ପାଳିଆ ମଝିଲିଙ୍ଗ।
ତମେ ହେଲ ତୃତୀୟ ଲିଙ୍ଗ, କ୍ଲିବ ଲିଙ୍ଗ।
ମାନେ?
ଛକା।
ସକା।
ସେ ତ କହୁଛି।
ଏ ବଢିଆ ତା ଗାଁକୁ ପଳେଇଲେ।
ଏଁ?
ଗାନ୍ଧୀ ଧୂଆଁ ମିଳିବନି ତୋତେ।
ର ର ର ର।
ଆମର ବଲ ବ୍ରେକ୍ କିଛି ନାହିଁ।
ନାଇଁ।
ଆମର କ୍ଲିପ ଆଉ କଣ?
ହଁ, ଆମର ଅଏଲିଂ ନାହିଁ, କିଛି ନାହିଁ।
ଆପେ ଆପେ ଭାଙ୍ଗି ଯାଉଛନ୍ତି।
ହଁ, ହଉ, ସେ ଯାହା ବି ହଉ, ହେ ମୋର ଜ୍ଞାନୀ ବାପା ମାନେ, ତେଣୁ ଯିଏ ଯେମିତି କର୍ମ କରିଛି, ଈଶ୍ୱର କହିଛନ୍ତି ମୁଁ ଫଳ ଦେଇଛି।
ରହ।
ତେଣୁ ଆଜ୍ଞା, କିଏ କେତେ ଠକୁଛି, କିଏ କେତେ ଦେଇଛି, କିଏ କେତେ ନେଇଛି, ଏଇଟା ତ ଦିନେ ନା ଦିନେ ହିସାବ ଆମକୁ ଦବାକୁ ପଡିବ। ଏଠି ସିନା ଆଜ୍ଞା ଆମେ ଲାଞ୍ଚ ଧରିକି, ଓକିଲ ଧରିକିରି କେସ୍ ବାପା ବିଜୟୀ ହେଇଯିବା, କିନ୍ତୁ ସେଠି ତ ଇଏ ଓକିଲାତି କଥା ଚଳିବନି। କିନ୍ତୁ ସେଠି ସେ ମୁଁ କଣ କହିବି? କଣ ତୋର ପାଟି ନାହିଁ?
ଏଇଟା ତମର ଦୋଷ।
ଏଇଟା ମୋର କଣ ଦୋଷ? ସେ ମାଇକି ବାଲା ମାଇକି ବାଲା ତୋର ଟାଣୁନି ବୋଲି ମୋର ଦୋଷ?
ଏଇଟା ଅନୁଷ୍ଠାନ ଦୋଷ ନୁହଁ, ତମର ଦୋଷ।
ଆଜ୍ଞା ଆଜ୍ଞା, ହଉ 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 ଲୋ ବାପା, କଣ କରିବା, ସବୁ କଥା ଟିକେ ଟିକେ।
ପିଲା ଚାହୁଁଛନ୍ତି ଖାଲି ଗୁଆ ଘିଅ।
ଏଇ, ହଉ ହଉ ବାପା, ତେଣୁ ଆପଣ ମାନଙ୍କର କବି କହିଦେଲା ଆଜ୍ଞା, ଇଏ ଦରବାର କାବ୍ୟରେ ରାଧାନାଥ ରାଓ, ଯାହାର ମନ ଯେତେ ପବିତ୍ର, ଈଶ୍ୱର କହିଲେ ମୁଁ ଫଳ ଦେବି। ଆନନ୍ଦରେ ଟିକେ ଲକ୍ଷ୍ୟ କରେ, ଯିଏ ଯେତିକି କର୍ମ କରିছে, କର୍ମ ଅନୁସାରେ ପ୍ରଭୁ ମୋର ଫଳ ଦବ।
ଆଜ୍ଞା।
ତେଣୁ କରି ବାପା, କିଏ ଏଠି ଆମେ ଠକି ପାରିବାନି ଗୋଟିଏ ଇଞ୍ଚି ବାପା।
ନା ନା ନା।
କାହିଁକି?
କାହିଁକି?
ନା ନୁହଁ ଯେ ଇଏ ତ ଓକିଲ ମାମଲା, ଓକିଲ
ମାମଲା ଓକିଲ ମାମଲା।
ବେଳେ କରିଦେବେ କଳା ଧଳା, ଦେବେ କଳା ଧଳା।
ଦେବେ କଳା ଧଳା, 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 ଦେବେ କଳା ଧଳା।
ହ୍ୟାଲୋ, ବାଣୀହଂସ ଗାୟକ, ସଂକୀର୍ତ୍ତନ ଗାୟକ ପ୍ରହ୍ଲାଦ ସାହୁ, ଯାହା ହଉ ଆପଣ।